चरण सरोज रज, निज मन मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार।
ବର୍ଷରେ ଗୋଟିଏ ଦିନ ସେ ମହାବୀରଙ୍କ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଗୋଟିଏ ଜାଗାରେ ଏକତ୍ର ହୁଅନ୍ତି ଆଉ ନତମସ୍ତକ ହୁଅନ୍ତି ତାଙ୍କରି ପାଦ ପଦ୍ମରେ ଟିକେ ଆଶୀର୍ବାଦ ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭଦ୍ରକ ମଠସାହି ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଆପଣ ଏଇ ଚିତ୍ର ଦେଖି ସ୍ପଷ୍ଟ ଜାଣିପାରୁଥିବେ, ଆଜି ମହାବୀରଙ୍କ ଜୟନ୍ତୀରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ସହିତ ବ୍ରାହ୍ମଣମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେ ମହାବୀରଙ୍କ ପାଖରେ ଭକ୍ତି ଅର୍ଘ୍ୟ ମଧ୍ୟ ଅର୍ପଣ କରିଛନ୍ତି। ମୋ ସାଙ୍ଗରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ସବୁବେଳେ ତାଙ୍କର ନିତ୍ୟ ନୈମିତ୍ୟ ସେ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପିଛନ୍ତି। ଆଜି ତାଙ୍କ ମୁହଁରୁ ଶୁଣିବା ଆଜି ଏ ଦିବସର ମହତ୍ଵ କଣ ଆଉ କେମିତି ଜନକଲ୍ୟାଣରେ ସେ ନିଜକୁ ସାମିଲ କରିଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ହରି ଓମ୍। ଓଁ ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂତ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆମେ ଏଇ ଯୋଉ ପଞ୍ଚମୁଖୀ ହନୁମାନ ମନ୍ଦିର କହୁଛନ୍ତି, ଏଇ ମନ୍ଦିର ଶୁଭୋଦୟା ପାଖରୁ ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ହେଇଗଲାଣି, ତିନି ଯୁଗ ପାର ହେଇଗଲାଣି। ଆମେ ପ୍ରଥମରୁ ଏଇ ଯୋଉ ଆଜିକା ଦିନରେ, ଆଜି ହଉଛି ହନୁମାନଙ୍କର ଜୟନ୍ତୀ, ଆପଣ କହୁଥିଲେ ଏକଦମ ଠିକ, କିନ୍ତୁ ତାଠାରୁ ଆଗରେ ଆହୁରି ଗୋଟିଏ ଧାଡ଼ି ରହିଛି, ଯାହାକି ଆମ ପାଞ୍ଜି ଆଜି ପାଖରୁ ଚାଲନ୍ତି। ବୈଶାଖ ଏକ ଦିନ, ବୈଶାଖ ଆମର ଯୋଉ 12 ମାସ ଆମେ ବୈଶାଖରୁ ଗଣିଥାନ୍ତି। ମାସ ବୈଶାଖରୁ ଯେହେତୁ ଗଣାଯାଏ, ଆଜି ବର୍ଷ ଆରମ୍ଭ, ଆଜି ପାଖରୁ ପାଞ୍ଜି ଆରମ୍ଭ। ଆଜି ସୂର୍ଯ୍ୟ ବିଷୁବ ରେଖା ଉପରେ ବି ଅଛନ୍ତି। ସେଇଭଳିଆ ପବିତ୍ର ଦିନରେ ଆଜି ମହାବୀରଙ୍କର ଆଜି ଜନ୍ମଦିନ। ଯିଏକି ଏଠି ଯିଏ ବିଜୟ କରିଛନ୍ତି, ସେ ହେଲେ ପଞ୍ଚମୁଖ ମହାବୀର। ତାଙ୍କୁ ସେବା କଲେ ବା ତାଙ୍କ କୃପା ଲାଭ ପାଇଁ ଯଦି ଆମେ ପ୍ରୟାସ କରିବା, ଏଇ ଯଜ୍ଞ ମାଧ୍ୟମରେ ହଉ, ତାଙ୍କୁ ଧ୍ୟାନ ମାଧ୍ୟମରେ ହଉ, ନିଜକୁ ସମର୍ପଣ ମାଧ୍ୟମରେ ହଉ, ତାଙ୍କ କୃପା ନିଶ୍ଚିତ ହବ। କାରଣ ଯୋଉ ଆମେ ଜାଣିଛନ୍ତି, ସବୁ ଦେବତା ମାନେ ରାମ ସ୍ୱୟଂ ଚାଲି ଯାଇଛନ୍ତି, ତାଙ୍କ ପରିବାର ବି ଫେରି ଯାଇଛନ୍ତି, କିନ୍ତୁ ହନୁମାନ ଚିରଞ୍ଜୀବୀ ହେଇକି ରହିଛନ୍ତି। ସେଇ ଚିରଞ୍ଜୀବୀ, ସେ ସବୁବେଳେ ଜୀବିତ। ସିଏ ତ ରୁଦ୍ରଙ୍କର ଆଉ ଗୋଟିଏ ଅଂଶ ଯିଏ ମହାବୀର। ଯାହା ହଉ, ସିଏ ଏଠି ଯୋଉ ପୂଜା ପାଉଛନ୍ତି, ଏଇ ଭଦ୍ରକବାସୀଙ୍କର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ଏଠି ତାଙ୍କୁ ପୂଜା କରାଯାଏ। ଏ ପୂଜାର ବିଶେଷତ୍ୱ ହେଲା ଏଠି ଭାଇଚାରା ସୃଷ୍ଟି କରିବା, ମାନବିକତାକୁ ଜାଗ୍ରତ କରିବା ଏବଂ ଆମେ ଆମର କର୍ମକୁ ବୁଝିପାରିବା। ଯେମିତି ଗୀତାର କହିଲେ ଭଗବାନ କର୍ମ ଯୋଗ ତୃତୀୟ ଅଧ୍ୟାୟ 35 ଶ୍ଲୋକରେ, ଶ୍ରେୟାନ ସ୍ୱଧର୍ମ ବିଗୁଣ ପର ଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପର ଧର୍ମ ଭୟାବହ। ତାର ଅର୍ଥ ଯେ ଆମେ ଯୋଉ ଦାୟିତ୍ୱ ପାଇଛନ୍ତି ବା ଯୋଉ କର୍ମ ପାଇଛନ୍ତି, ତାକୁ ପାଳନ କରୁ କରୁ ଯଦି ଆମେ ବି ଦରିଦ୍ର ହେଇଯିବା, ସେଇଟା ଆମ ପାଇଁ ବଡ଼ ହବ। କିନ୍ତୁ ସେଇ ଆମର ଯିଏକି ଏଇ ମନ୍ଦିରକୁ ଯିଏ କଳ୍ପନା କରିଥିଲେ, ଯାହାଙ୍କ ବାପା ଆଜି ବାପି ଭାଇ, ଦେଖନ୍ତୁ ସେ କେତେ ତ୍ୟାଗର ସହିତ କେତେ ଦାୟିତ୍ୱର ଥିଲେ, କେତେ ଐଶ୍ୱର୍ଯ୍ୟ ଭୋଗ କରୁଥିଲେ, ତାକୁ ସବୁ ଛାଡ଼ି ଛୁଡ଼ି ଦେଇ ଏଇ ମହାପ୍ରଭୁଙ୍କ ଶରଣ ପଶିଛନ୍ତି। କାହିଁକି ନା ତାଙ୍କ ଶରଣ ପଶିବା ପରେ ତାଙ୍କୁ ସେତିକି ଖୁସି, ଆନନ୍ଦ, ସୁଖ, ଶାନ୍ତି ପ୍ରାପ୍ତି ହଉଛି, ଯୋଉଥିପାଇଁ କି ସିଏ ଆଜି ଶରଣ ପଶୁଛନ୍ତି। ଆମକୁ ବି ଏଇ ବର୍ଷର କେତେ ଥର ତ ସୁଯୋଗ ଜୁଟେ, ସମୟ ଦେଇ ହୁଏନି। ଯାହା ହଉ, ଆଜିକା ଦିନରେ ଯେ ମନ୍ଦିର ହେବା ଯୁଗରୁ ତିନି ଯୁଗରୁ ଅଧିକ ହେଇଗଲାଣି। ଆମେ ଆଜିକା ଦିନରେ ଏଇଠି ଥାଉ, ମହାପ୍ରଭୁଙ୍କର ଯଜ୍ଞ ହୁଏ, ତାଙ୍କର ସେବା ଶୁଶ୍ରୂଷା ହୁଏ ଏବଂ ଏଠି ବୈଦିକ ଯୋଉ ବ୍ୟବସ୍ଥା ରହିଛି, ଯୋଉ ଗ୍ରହ ମଣ୍ଡଳ ପୂଜା, ବା ଏଠି ମୂଳରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ବୈଦିକ ଯେଉଁ ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ କୃପା ଲାଭ କରିବା ପାଇଁ ସବୁ କର୍ତ୍ତା କର୍ତ୍ତି ରୁହନ୍ତି ଏବଂ ମହାପ୍ରଭୁଙ୍କର ସେବା ଚାଲେ। ଆମେ ଜଗତର କଲ୍ୟାଣ ପାଇଁ ସେ ଯଜ୍ଞ ପୁରୁଷଙ୍କୁ ପ୍ରାର୍ଥନା କରୁଛୁ, ସେ ମହାବୀରଙ୍କୁ ପ୍ରାର୍ଥନା କରୁଛୁ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କୃପା କରନ୍ତୁ, ଯେମିତି ଆମେ ତାଙ୍କରି ଚରଣ ପ୍ରାପ୍ତି କରିପାରିବା, ତାଙ୍କ କୃପା ଲାଭ କରିପାରିବା। ତାଙ୍କ କୃପା ଲାଭ କରିବା ପାଇଁ ତାଙ୍କର କୃପା ଦରକାର। ତାଙ୍କର କୃପାର ଆମେ ପାତ୍ର ହେବା, କାରଣ ତାଙ୍କ କୃପାର ସୀମା ନାହିଁ। ଆମେ ତାଙ୍କ କୃପାର ପାତ୍ର ହେବା ଦରକାର। ଯାହା ହଉ, ପ୍ରଭୁ ଆମ ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆମେ ସମସ୍ତେ ଏ ସଂସାରରେ ଶାନ୍ତିରେ ରହିବା।
ଆମେ ଆଶା ରଖୁଛୁ, କିଛି କର୍ତ୍ତା କର୍ତ୍ତି ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ନିଜର ସେ ଭାବବଳ ପରିସ୍ଥିତିକୁ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବେ ବାଣ୍ଟିବେ। ତାଙ୍କ ପରିଚୟ ମଧ୍ୟ ନବା ଏବଂ ତାଙ୍କ ପ୍ରତିକ୍ରିୟା ନବା। ପୂଜାରେ ବସିଲେ, କେମିତି ଅନୁଭବ କରୁଛନ୍ତି?
ହଁ, ଏଇଟା ତ ମୋର ପ୍ରଥମ, ମାନେ ବାହାଘର ପରେ ଏଇଟା ମୋର ପ୍ରଥମ ଯଜ୍ଞ ଆଉ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କର ଏତେ ବଡ଼ ଦିନରେ ଆମେ ଏଠି ବସିକି କିଛି ମାନେ ସାନ୍ନିଧ୍ୟ ଲାଭ କରିପାରିବୁ ବୋଲି ଆଶା କରୁଛୁ। ଖୁସି ଲାଗୁଛି, ଭଲ ଲାଗୁଛି।
ନିଜକୁ ସାମିଲ କରୁଛନ୍ତି ପୂଜାରେ, କି ଭକ୍ତି ଭାବ ଥିଲା ଆଉ ଆଜି କାହିଁକି ଏଠି ଅବସ୍ଥାପନା କଲେ, ଯାହାଫଳରେ କି ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଆଜ୍ଞା, ମୁଁ ଆଗରୁ ବସି ଆସିଥିଲି। ବାହାଘର ପରେ ଏଇଟା ପ୍ରଥମ ଥର ମୁଁ ବସିଲି ମ୍ୟାଡ଼ାମଙ୍କ ସହିତ। ଆଗରୁ ବସି ଆସିଥିଲି। ଆଗରୁ ମୋତେ ବହୁତ ଥର କହିଥିଲେ କି ବାହା ହେଇସାରିଲା ପରେ ସାଙ୍ଗରେ ଆସିକି ବସିବ। ଏଥର ମୋତେ ମିଳିଲା, ଚାନ୍ସ ମିଳିଲା କି ବସିବା ପାଇଁ।
କଣ ଡାକିଲେ ପ୍ରଭୁଙ୍କ ପାଖରେ, କଣ ମନସ୍କାମନା ରଖିଲେ? ସମସ୍ତଙ୍କର କିଛି ନା କିଛି ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ କି ବାବାଙ୍କ ପାଖରେ ଭକ୍ତି ଅର୍ଘ ନ କରେ କିଛି ମନସ୍କାମନା ରଖନ୍ତି। କଣ ମନସ୍କାମନା ରଖିଲେ?
ମନସ୍କାମନା ଏତିକି ଚାନ୍ସ ମିଳିଲା କି ବାବାଙ୍କ ପାଖରେ ଆସିବାକୁ ଆମେ ବସି ପାରୁଛୁ, ଏଇ ଯେଟା ମିଳିଲା, ୟାଠୁ ବଡ଼ କିଛି ନାହିଁ। ଏଇଟା ହିଁ ମୋ ପାଇଁ ବହୁତ କିଛି।
ଆମ ସାଙ୍ଗରେ ଆଉ ଦୁଇ ଜଣ କର୍ତ୍ତା କର୍ତ୍ତି ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଖରୁ କିଛି ନା କିଛି ଆଜି ମହାବୀର ଜୟନ୍ତୀର ପ୍ରତିକ୍ରିୟା ନବା ଏବଂ କଣ ରହିଛି ମନସ୍କାମନା, କଣ ପାଇଁ ଆଜି ସେ ଏକତ୍ରିତ ହେଇଛନ୍ତି ଏଇ ଜାଗାରେ, ବା ପରିଚୟ ରଖନ୍ତୁ।
ମୋ ନାଁ ଜ୍ୟୋତି ପ୍ରକାଶ। ଆଉ ଆମେ ଛୋଟବେଳୁ ଏଠି ଦେଖି ଆସୁଛୁ, ସବୁ ବର୍ଷ ଯଜ୍ଞ ହୁଏ ଆଉ ପଣା ସଂକ୍ରାନ୍ତି ଦିନ। କିନ୍ତୁ ଏମିତି ଯଜ୍ଞ କେବେ ଆମେ ଖାଲି ଦେଖୁ, କିନ୍ତୁ ପ୍ରଥମ ଥର ଏଥର ମ୍ୟାରେଜ ପରେ ଫାର୍ଷ୍ଟ ଟାଇମ୍ ଆମେ ବସୁଛୁ ଏହାକୁ। ତ ବହୁତ ଭଲ ଲାଗୁଛି ସବୁ ଜିନିଷ।
କଣ ନିଆରା ଅନୁଭୂତି ରହିଛି? ବାହାଘର ପରେ ପ୍ରଥମ ଥର ବସିଲେ, ସ୍ୱାମୀଙ୍କ ସାଙ୍ଗରେ କଣ ମାଗିଲେ ମହାବୀର?
ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସେତିକି ମୋର ଭଗବାନଙ୍କ ପାଖରେ ଗୁହାରି ଅଛି। ଆଉ ପ୍ରଥମ ଥର ପାଇଁ ମୁଁ ଏମିତି ପୂଜାରେ ବସୁଛି। ଆର ବର୍ଷ ଲାଷ୍ଟ ଇୟର ହିଁ ଆମର ଏମିତି କଥା ହଉଥିଲେ, ସେ କହିଲେ କି ଏମିତି ଆମର ଯଜ୍ଞ ହଉଛି, ଆମେ ବାହା ହେଇସାରିଲା ପରେ ଏଇଠି ଫାର୍ଷ୍ଟ ଟାଇମ୍ ବସିବା ବୋଲି। ତ ଏଇଠି ଏଥର ବସିଲୁ।
ପରିଶ୍ରମର ମୂଲ୍ୟ ସେ ନିଶ୍ଚିତ ଭାବେ ଦିଅନ୍ତି। ଭକ୍ତି ଏବଂ ତ୍ୟାଗ ପାଇଁ ସେ ଏଠି ବସିଛନ୍ତି, ବିରାଜମାନ କରିଛନ୍ତି। ତାଙ୍କ ପାଇଁ ନିଜ ମନ ଭିତରେ ସେ ଭକ୍ତି ଭାବରେ କଣ ପଦେ ରଖନ୍ତୁ ଆମ ଦର୍ଶକ ମାନଙ୍କ ପାଇଁ।
ଆମେ ଡାକୁଛୁ ତାଙ୍କୁ, ଯାହା ବି ହେଲେ ଆମେ ବି ଚାହୁଁଛୁ, ଆଜି ବି ଚାହୁଁଛୁ କି ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଦିନରେ ସମସ୍ତଙ୍କୁ ଖୁସିରେ ରୁହନ୍ତୁ।
କଣ କହିବେ? ବର୍ଷ ଧରି ବର୍ଷ ଏ ପବିତ୍ର ଜାଗାରେ ସମସ୍ତେ ଆସିକି ମୁଣ୍ଡ ନୁଆନ୍ତି। ଆପଣ ଆଜି ବସିଲେ, କର୍ତ୍ତା ହିସାବରେ ବସିଲେ, ଏ ପବିତ୍ର ଧାମରୁ ଆମ ଦର୍ଶକ ମାନଙ୍କ ପାଇଁ କଣ ଅନୁଭୂତି ବାଣ୍ଟିବେ?
ଇଏ ପବିତ୍ର ଧାମକୁ ଆମେ ପିଲାଦିନରୁ ଦେଖି ଆସୁ, ପିଲାଦିନରୁ ଆମେ ମନ୍ଦିରକୁ ଆସୁ। ଆଜି କର୍ତ୍ତା ଭାବରେ ଏଠି ଯୋଉ ବସିବାର ଅନୁଭୂତି, ତାର ଶାନ୍ତି, ତାର ଭିତରର ଯୋଉ ଅନୁଭୂତି ବହୁତ ଅଲଗା, ବହୁତ ନିଆରା। ଭିତରୁ ବହୁତ ଖୁସି ଲାଗୁଛି ଯେ ହଁ, ଆମେ ଆଜି ଏଠି ଆସି ବସି ପାରୁଛୁ। ଆଉ ଏଇଟା ମଧ୍ୟ ହଉଛି ଭଗବାନଙ୍କର କୃପା ଯେ ଆମେ ଏଠି ବସି ପାରୁଛୁ, କାରଣ ତାଙ୍କ ଇଚ୍ଛା ନଥିଲେ ଆମେ ଏଠି ଆସିକି ବସିବାଟା ମଧ୍ୟ ହେଇପାରିବନି। ତେଣୁ ତାଙ୍କରି ଇଚ୍ଛା, ସେ ଯେତେ ଦିନ ଡାକୁଥିବେ ସେତେ ଦିନ ଆସିକି ବସୁଥିବୁ, ସେତେ ଦିନ ତାଙ୍କର କର୍ମ କରୁଥିବୁ, ବାସ୍ ଏତିକି ହିଁ ଇଚ୍ଛା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ନିଜ ନିଜର ଅନୁଭୂତି ଓ ଅଭିଜ୍ଞତା ପ୍ରକାଶ କରୁଥିଲେ। ଆମେ ସବୁବେଳେ ଗୋଟିଏ କଥା କହି ଆସିଛୁ, ପ୍ରଭୁଙ୍କ ପାଖରେ ନତମସ୍ତକ ହେଲେ ସେ ଯୋଉ ଆଶୀର୍ବାଦ ଟିକକ ମିଳେ, ତା ଜୀବନରେ ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା କରେ। ଆପଣମାନେ ଶୁଣି ଖୁସି ହେବେ ନିଶ୍ଚିତ ଭାବେ। ଦୈନନ୍ଦିନ ଜୀବନରେ ଯେଉଁମାନେ ଏଇ ମନ୍ଦିର, ଏଇ ପବିତ୍ର ସ୍ଥାନକୁ ଆସନ୍ତି, ଆଜି ଏକ ସ୍ୱତନ୍ତ୍ର ନୀତିକାନ୍ତିରେ ସେ ମହାବୀର ପୂଜା ପାଆନ୍ତି। ଏବଂ ଆମେ ଆଶା ମଧ୍ୟ ରଖିବୁ, ଯଦି ଆପଣ ଏ ପବିତ୍ର ସ୍ଥାନକୁ କୌଣସି କାରଣ ପାଇଁ ଆସି ନ ପାରିଛନ୍ତି, ଦୂରରେ ଥାଇ ମଧ୍ୟ ତାଙ୍କ ସାନ୍ନିଧ୍ୟ ଲାଭ ନିଶ୍ଚିତ କରିବେ। ଘରେ ଥାଇ ମଧ୍ୟ ହାତ ଯୋଡ଼ି ତାଙ୍କୁ ପ୍ରଣାମ କରନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଆମର ନିଶ୍ଚିତ ଭାବେ ଦୃଢ଼ ଆଶା, ସେ ନିଶ୍ଚିତ ଭାବେ ଆପଣ ଏବଂ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିବେ। ଭଦ୍ରକ ପଞ୍ଚମୁଖୀ ହନୁମାନ ପରିସରରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।
श्री राम जय राम जय।